ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆମର ଏଠି ସାଇବାବାଙ୍କର ଯେଉଁ କଳସ ବୁଡ଼ା ଯାତ୍ରା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ମୁଁ ମାନେ ସୁଟ୍ କରି ରଖିଦେଇଥିଲି। ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କ ବିନା କିଛି ବି ହେଇପାରିବନି। ଆପଣ ଯଦି ନ ଚାହିଁବେ, ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କଳସ ବୁଡ଼ା ହେଉଛି। ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଯାଇଛନ୍ତି, ମାନେ କେବଳ ମୋତେ ଛାଡ଼ିକି। ଆଉ ଆମ ନାନା ଯାଇଛନ୍ତି, ଆମ ଖଞ୍ଜାରୁ ଦୁଇ ନାନା ଯାଇଛନ୍ତି। ଆଉ ଆମର ସେଇ ମାନେ ମାମୁଁ ଘର ମାଇଁ ବି ଆସି ଯାଇଛନ୍ତି। ସମସ୍ତେ ଯାଇଛନ୍ତି, କେବଳ ମୁଁ ଏକାଟା ଯେ, କାରଣ ମୁଁ ଏକା ଯେହେତୁ ଘରେ ନ ରହିଲେ ରୋଷେଇବାସ କିଏ କରିବ? ଆଉ ମୁଁ ରହିଛି। ଆଉ ସମସ୍ତେ ଯାଇଛନ୍ତି। ଦେଖନ୍ତୁ, ଆମର ମାନେ ଗାଁର ଅଧେ ଲୋକ ଉଠି ଯାଇଛନ୍ତି, ସ୍ତ୍ରୀ ଲୋକମାନେ। ଆଉ ଆମ ଘରେ ତ କହିଲି, ମୋ ନାନା ଆଉ ମାନେ ଦୁଇ ନାନା ଯାଇଛନ୍ତି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି। ଗୋଟେ କଲର୍ ମାନେ କ୍ୱାଲିଟି ଶାଢ଼ୀ ପିନ୍ଧିଛନ୍ତି ବି, ଗୋଟେ କଲର୍ ବି ଶାଢ଼ୀ ସମସ୍ତେ ପିନ୍ଧିଛନ୍ତି। ମାନେ ସମସ୍ତେ ଦେଖନ୍ତୁ କେମିତି କଳସ ଧରିକି ଆଗେ ଆଗେ, କିଏ ପଛେ ପଛେ, କିଏ ଚାଲିପାରୁନି, କାହାକୁ ଶୋଷ ଲାଗିଲାଣି, ଏମିତି ହେଇକି ମାନେ ଯେହେତୁ ଖରା ପ୍ରବଳ ନା, ସେଥିପାଇଁକା ଚାଲିପାରୁନାହାନ୍ତି, ଆସ୍ତେ ଆସ୍ତେ ଯାଉଛନ୍ତି।
ଆଉ ଯାଉଛି ଟିକେ ଏବେ ମୋ ପାଇଁ କପେ ଚାଉଳ ପକେଇ ଖେଚୁଡ଼ି ଟିକେ ବନେଇଦେବି। ଛୁଆ ବୋଧେ ସାଢ଼େ ଖାଇବାକୁ ଯିବେ କି କ'ଣ କରିବେ, ତାଙ୍କ ପାଇଁ ଉଷୁନା ହେଇଛି, ତରକାରୀ ଫରକାରୀ କରିଦେଇଛି। ମୋର ଟିକେ ଖେଚୁଡ଼ି ଏକାଟିଆ ଖାଇବି। ଯାଉଛି ଟିକେ ଖେଚୁଡ଼ି କରିଦେଇ, ଖେଚୁଡ଼ି କରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଖେଚୁଡ଼ି ପୁରା ରେଡ଼ି।
ଏଠି ସମସ୍ତେ ଖାଇବେ। ଭେଣ୍ଡି ତରକାରୀ, ଆଳୁ ବଘରା, ଡାଲି କରିଛି, କିନ୍ତୁ ବାପା ପୁଅ ଖାଇବେନି, ଆଉ ତାଙ୍କର ସାଦା। ମୋର ହେଲା ଖେଚୁଡ଼ି ଟିକେ କରିଦେଇଛି, ଯେହେତୁ ମଙ୍ଗଳବାର।
ପୁଅ କହୁଛି, ମାମା, ମୁଁ ପାଠ କରିସାରିଲେ ମୁଁ ସାଇ ମନ୍ଦିର ଯିବି। ଆଜି ସାର୍ଙ୍କୁ ମନା କରିଦେଇଛି ଆସିବେନି। ମୁଁ କହିଲି, ହଉ ଠିକ୍ ଅଛି ନା, ମୁଁ ବାବାଙ୍କ ସାଙ୍ଗରେ ଯିବି, ସାଇ ମନ୍ଦିର ଦେଖିକି ଆସିବି। ଆଉ ଆମ ମାହାଙ୍ଗାରେ ଏତେ ବଡ଼ ସାଇ ମନ୍ଦିର ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଏତେ ସୁନ୍ଦର ସାଇ ମନ୍ଦିର ଏ ଏରିଆରେ କେଉଁଠି ବି ନାହିଁ। ଆପଣଙ୍କୁ ମୋ ପୁଅ ଆଜି ଦେଖେଇବ, ଆପଣମାନେ ସମସ୍ତେ ଦେଖିବେ, ଦର୍ଶନ କରିବେ।
ଏତେ ସୁନ୍ଦର ସାଇ ମନ୍ଦିର ହେଇଛି ମାହାଙ୍ଗାରେ, ଏ ଏରିଆରେ କେଉଁଠି ନାହିଁ। ବହୁତ ବଡ଼ ମନ୍ଦିର ହେଇଛି। ଆଉ ସାଇବାବା ତ ବହୁତ ବଡ଼ ଠାକୁର, ମାନେ ଆମ ଏ ମନ୍ଦିରରେ ବସିଛନ୍ତି। ଆପଣ ଦେଖିଲେ ଆପଣଙ୍କୁ ମାନେ ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ହେବନି। ଏଇଟା ତାଙ୍କ ଆଗ ଗେଟ୍ଟା। ଆଉ ଏଇଟା ଆଗ ଗେଟ୍ଟା। ଆହୁରି ଭିତରେ ବହୁତ ମାନେ ପାହାଚ ହେଇଛି ଉପରକୁ ଯିବାକୁ। ଠାକୁର ପୁରା ଉପରେ ଅଛନ୍ତି। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଦେଖାଉଛି ଉପରେ କେତେ ଲୋକ। ଦେଖନ୍ତୁ, ବହୁତ ସାରା ଲୋକ। ଏଇଟା ଫାଷ୍ଟ ଆଜି ଯେହେତୁ ଆରମ୍ଭ ହେଲା, ଲୋକ ହେଇନାହାନ୍ତି। ଏଇଟା 5 ଦିନ କି ହଁ, 5 ଦିନ ହିଁ ହେବ। ଦେଖନ୍ତୁ, ଏ ପାହାଚ ହେଇଛି। ଆଉ ଏବେ ଠାକୁର ବସିଛନ୍ତି, ପୁରା ଉପରେ ବସିଛନ୍ତି। ଦେଖନ୍ତୁ କେତେ ସାରା ଲୋକ, କେତେ ଶାନ୍ତି। ବେଶୀ ମାନେ ମନ୍ଦିର ଭିତରେ ବେଶୀ ଲୋକ ନାହାନ୍ତି। ଆଉ ଏଇଖା ଯେହେତୁ 5 ଦିନ ହେବ, ମାନେ ଲୋକ ତ ହେବେ ସବୁଦିନ। ଆଉ ଯେହେତୁ ଆମ ପାଖରେ, ଆମେ ସବୁଦିନ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁର ନା। ବହୁତ ସାରା ମାନେ ଫୁଲମାଳ ପକେଇଛନ୍ତି, କେତେ ସୁନ୍ଦର ସଜା ହେଇଛନ୍ତି ବି। ଏଇଟା ବାହାରେ କେତେ ସୁନ୍ଦର ମାନେ ଲାଇଟ୍ ଫାଇଟ୍ ଦିଆହେଇଛି, ବହୁତ ଶାନ୍ତି ଲାଗୁଛି। ମେଲୋଡ଼ି ବି ହେଉଛି ଏଠି, ଗୀତ ବି ମାନେ ଗାଉଛନ୍ତି। ଛୁଆମାନେ ତ ଯୁଆଡ଼େ ଯିବେ ଖାଇବେ। ପୁଅ ତାର ଆଇସ୍କ୍ରିମ୍ ଖାଇଲା, ଏଠି ଚାଉମିନ୍ ଖାଇଲା। ଆଉ ଏଇଠି ମେଲୋଡ଼ି ପୁଅ ଦେଖ ମାନେ ଦେଖିଲା, ତା ବାବା ଦେଖିଲେ। ତାପରେ ଦେଖି ଦେଖିକି ଏଇଖା ମୁଁ କହିଥିଲି ପୁଅ ମୋ ପାଇଁ ଆଇସ୍କ୍ରିମ୍ ଆଣୁ, ଦେଖାଯାଉ ଆଇସ୍କ୍ରିମ୍ ଆଣିଛନ୍ତି ଆଣିଛି କି ନାହିଁ।
ଶୋଇ ପଡ଼ିଥିଲି ପୁରା ନିଦରେ। ପୁଅ ଯାଇଥିଲା ସାଇବାବା ମନ୍ଦିର ଦେଖିବାକୁ, ବୁଲିବାକୁ। ଆଉ ଯଜ୍ଞ ହେଉଛି ସାଇବାବାଙ୍କର, ବାବା ଡାକୁଛନ୍ତି ଯା। ଆଉ ମୋ ପାଇଁ ଆଣିଛି ଆଇସ୍କ୍ରିମ୍। ଚାଲନ୍ତୁ, ମୋର ଫେଭରେଟ୍ ଆଇସ୍କ୍ରିମ୍, ମାଠିଆ ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍ ବହୁତ ପସନ୍ଦ ମୋତେ। ମୋ ପୁଅ ଆଣିକି, ମୁଁ ଶୋଇଥିଲି, ମୋତେ ଉଠେଇଲା, କହିଲା, ମାମା, ମୁଁ ତୁମ ପାଇଁ, ସମସ୍ତଙ୍କ ପାଇଁ ଆଣିଛି ଆଇସ୍କ୍ରିମ୍, ଆଉ ଖାଇଦିଅ। ଚାଲିଛି, ଖାଇଦେବା। ତୁ ଆଇସ୍କ୍ରିମ୍ ଖାଇଲୁ?
ହୁଁ।
ଏ ଆଇସ୍କ୍ରିମ୍ ବହୁତ ମାଠିଆ ଆଇସ୍କ୍ରିମ୍ ବଢ଼ିଆ ଲାଗେ, କାଜୁ ଫାଜୁ ସବୁ ପଡ଼ୁଛି ନା।
ଏଇଟା ପାଞ୍ଚ ଫ୍ଲୋରଟା।
ବଢ଼ା ବଡ଼ା ବାନ୍ଧରେ ଯୋଉ ମାନେ ଇଏ
କୋନ୍।
ବାବା ଖାଇଲା?
ହୁଁ।
ଆପଣମାନେ ତ ଦେଖିଲେ, ପୁଅ ଯାଇଥିଲା ସାଇ ମନ୍ଦିର ଆଉ ମୋ ପାଇଁ ସବୁ ଆଇସ୍କ୍ରିମ୍ ନେଇକି ଆସିଛି। ଆଉ ଘର ପାଖରେ ପୁରା। ଆଉ ଏମିତି ସାଇ ମନ୍ଦିର ମାହାଙ୍ଗା ବାଗିଆ କେଉଁଠି ବି ନାହିଁ, ଏତେ ସୁନ୍ଦର ସାଇ ମନ୍ଦିର ହେଇଛନ୍ତି ଆମର ଏଠି। ଆଉ ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।